ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ଏକ ଚମତ୍କାର ଜାଗାକୁ ଆମେ ଆସିଛୁ, ଦଶପଲ୍ଲାର ନୀଳକଣ୍ଠେଶ୍ଵର ମନ୍ଦିର। ଟାଲଟା ବୁଲିକି ଆଜି ଦେଖିବା। ଅତି ଚମତ୍କାର ଜାଗାଟିଏ ନୀଳକଣ୍ଠେଶ୍ଵର ମନ୍ଦିର ଦଶପଲ୍ଲାର। ଏମିତି ଛୋଟ ବଡ଼ ମନ୍ଦିର ଏଠି 10ରୁ 15 ମନ୍ଦିର ଅଛି। ଚମତ୍କାର ମନ୍ଦିର। ଦୁଇ ନନ୍ଦୀ ଭୁନ୍ଦି ଦି ପଟେ ଅଛନ୍ତି, ଦେଖନ୍ତୁ ନନ୍ଦୀ। ଇଏ ହେଉଛି ନୀଳକଣ୍ଠେଶ୍ଵର ମୁଖ୍ୟ ମନ୍ଦିର। ଏମିତି ଛୋଟ ଛୋଟ ମନ୍ଦିର ଏଠି 10ରୁ 15 ମନ୍ଦିର ଆପଣ ଦେଖିବାକୁ ପାଇବେ। ଶ୍ରୀକୃଷ୍ଣ ଏଠି ପୂଜା ପାଉଛନ୍ତି। ନବଗ୍ରହ ଏଠାରେ ପୂଜା ପାଉଛନ୍ତି।
ସୋ ଫ୍ରେଣ୍ଡସ୍, ଏଠାରେ ଗୋଟେ ଅତି ଚମତ୍କାର ପୋଖରୀ ଅଛି। ଏ ପୋଖରୀରେ ପୂଜା, ମନ୍ଦିର ପାଇଁ ପୂଜା ପାଇଁ ଯେକୌଣସି ପୂଜା ପର୍ବ ଯାହା ହେଲା ଏଠାରୁ ପାଣି ଯାଉଛି। ଲୋକମାନେ ବି ଏ ପୋଖରୀରେ ସ୍ନାନ କରୁଛନ୍ତି। ଦେଖନ୍ତୁ, ଅତି ଚମତ୍କାର ପୋଖରୀ। ସୋ ନୀଳକଣ୍ଠେଶ୍ଵର ମନ୍ଦିର ଦଶପଲ୍ଲାର ପୁରା ଟୋଟାଲଟା ମୁଁ ଆପଣଙ୍କୁ ବୁଲେଇକି ଦେଖେଇଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, take care.